ଦେଖନ୍ତୁ, ମୁଁ 1 ଅକ୍ଟୋବର 2024 ତାରିଖ ଦିନ ଗୋଟେ ଲାପଟୋପ ଅର୍ଡ଼ର କରିଥିଲି। ଆଜି ତାକୁ ଡେଲିଭରି ଦେବା ପାଇଁ ଆସିଛନ୍ତି। ଆଜି ହେଉଛି 8 ଅକ୍ଟୋବର 2024। ସେ ଡେଲିଭରି ବୟ କେମିତି ତାଙ୍କର ପ୍ରୋସେସିଂ ଅନୁସାରେ ଲାପଟୋପଟାକୁ ଖୋଲିକି ଦେଖାଉଛନ୍ତି, ତାକୁ ଟିକେ ଚେକ୍ କରୁଛନ୍ତି। ଏଇଟା i3 processor HPର ଲାପଟୋପ ଗୋଟେ ମଗେଇଥିଲି। ଏଇଟା ଦୁର୍ଗା ପୂଜା ଅଫର୍ ମଗେଇଥିଲି। ଆଉ ଭଲ ପଡ଼ିବ କି ନାହିଁ ଏଇଟା ତ କିଛି ମୁଁ ଜାଣିନି, ଦେଖାଯାଉ। ଭାଇନା ତାଙ୍କର କାମ ଚଲାଉଛନ୍ତି। ସେଇ ଲାପଟୋପ ବାହାରିଲା, ଏବେ ପୁଣି ଜରିରୁ ଖୋଲା ହବ। ଓଭରଅଲ୍ ଉପର ଜିନିଷ ତ ସବୁ ଠିକଠାକ୍ ଅଛି, ତାପରେ ଭିତର ଜିନିଷ କ'ଣ ଥିବ କେଜାଣି। ସିଷ୍ଟମ୍ ଭଲ ପଡ଼ିବ ନା ଖରାପ ପଡ଼ିବ?
ଚେକ୍ କରୁନ, ଚେକ୍ କରୁ ଖୋଲୁଛି।
ବହୁତ ଲୋକ ତ ବହୁତ ମତ ଦେଉଛନ୍ତି, ଲାପଟୋପ ଅଫର୍ ଜିନିଷ ଭଲ ନୁହଁ।
ମୁଁ ଏତିକି ହିଁ ଯାଇପାରିବି। ଛଡ଼ା ଅନ୍ ଅଫ୍ ଉପରେ ଆମର କିଛି ନାହିଁ।
ତା ସତ୍ତ୍ୱେ ବି ମୁଁ ଅର୍ଡ଼ର କରିଛି।
ଜିନିଷ କଣ କରୁଛି।
ଭାଇନା, ଟିକେ ଅନ୍ କରିକି ଦେଖୁନାହାନ୍ତି। ଭାଇନା ମନା କରୁଛନ୍ତି, ସେ ଅନ୍ କରିବେନି, ଖାଲି ଓଭରଅଲ୍ ଯାହା ଉପର ଜିନିଷ ଦେଖେଇ ଦେଉଛନ୍ତି। ଇଏ ହେଉଛନ୍ତି ଆମ ଡେଲିଭରି ବୟ ଆଜ୍ଞା।
ବନ୍ଦ କରୁଛନ୍ତି। ବନ୍ଦ କର।
ଫ୍ଲିପକାର୍ଟର।